ନମସ୍କାର। ପୁରୀ ହେଉଛି ପବିତ୍ର ଧାମ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ନାଁରେ ହେଉଥିବା ପରିକ୍ରମା ପ୍ରକଳ୍ପ ଭକ୍ତଙ୍କୁ କେତେ ଶାନ୍ତି ଦେଇପାରିଲା? ଗତ ସରକାରଙ୍କର ବଡ଼ ସ୍ୱପ୍ନ ହେଉଛି ପରିକ୍ରମା ପ୍ରକଳ୍ପ। ଉଦ୍ଦେଶ୍ୟ ଥିଲା ମନ୍ଦିର ଚାରିପାଖରେ ସୁବିଧା ବୃଦ୍ଧି, ଭକ୍ତଙ୍କ ପାଇଁ ସୁବ୍ୟବସ୍ଥିତ ରାସ୍ତା, ସୁରକ୍ଷା, ପରିଚ୍ଛନ୍ନତା ଏବଂ ଧାର୍ମିକ ପରିବେଶକୁ ଅଧିକ ଉନ୍ନତ କରିବା। କିନ୍ତୁ ଏହି ସ୍ୱପ୍ନ ପୂରଣରେ ଖର୍ଚ୍ଚ ହେଉଛି ପାଣି ଭଳି ଟଙ୍କା। ବିଧାନସଭାରେ ଅଣତାରକା ପ୍ରଶ୍ନ ସଂଖ୍ୟା 1103 ଅନୁଯାୟୀ ସରକାର ନିଜେ ଯେଉଁ ସଂଖ୍ୟା ଦେଇଛନ୍ତି, ସେଥିରେ ଲେଖାଯାଇଛି ଏପର୍ଯ୍ୟନ୍ତ 355,05,19,282 ଟଙ୍କା ଖର୍ଚ୍ଚ ହୋଇସାରିଛି। ଥରେ ଚିନ୍ତା କରନ୍ତୁ, 355 କୋଟିରୁ ଅଧିକ ଟଙ୍କା। ଏହା କୌଣସି ଛୋଟିଆ ରାଶି ନୁହେଁ। ଏହା ହେଉଛି ଜନତାଙ୍କ ଟଙ୍କା, ଲୋକଙ୍କ ଟଙ୍କା, ଯାହା ସରକାର ପାଣି ଭଳି ଖର୍ଚ୍ଚ କରୁଛନ୍ତି। ଏହା ହେଉଛି ରାଜ୍ୟର ରାଜସ୍ୱରୁ ଆସୁଥିବା ଅର୍ଥ, ଅର୍ଥାତ୍ ପ୍ରତ୍ୟେକ କରଦାତାଙ୍କ ଅଂଶଦାନ। ତେବେ ପ୍ରଶ୍ନ, ଏତେ ବଡ଼ ରାଶି ଖର୍ଚ୍ଚ ଉପରେ ଭକ୍ତମାନେ କେତେ ସୁବିଧା ଅନୁଭବ କରୁଛନ୍ତି? ଆଜି ମଧ୍ୟ ପୁରୀକୁ ଗଲେ ଦେଖାଯାଏ, କେବେ ଏସି ଟନେଲ ଲାଗୁଛି, କେବେ ଏସି ଟନେଲ ଖୋଲା ଯାଉଛି, କେବେ ଏକ ରାସ୍ତା ବନ୍ଦ ହେଉଛି, କେବେ ଅନ୍ୟ ଏକ ରାସ୍ତାରେ କାମ ଚାଲିଛି। ଆଜି ବି ଭକ୍ତମାନେ ଅସ୍ପଷ୍ଟତା ବା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହିଁକି ଏହି ପରିବର୍ତ୍ତନ, କିଏ ନେଉଛି ଏଭଳି ସିଦ୍ଧାନ୍ତ ଏବଂ କେବେ ସମାପ୍ତ ହେବ ଏହି ପ୍ରକଳ୍ପ କାମ? ବିଧାୟକ ଅଶ୍ୱିନୀ ପାତ୍ର ବିଧାନସଭାରେ ପଚାରିଥିଲେ, କେଉଁ ଆର୍ଥିକ ବର୍ଷରେ କେତେ ଅର୍ଥ ବିନିଯୋଗ ହୋଇଛି ଆଉ କେତେ ଅର୍ଥ ଆବଶ୍ୟକ ଅଛି ଏହି ପରିକ୍ରମା ପ୍ରକଳ୍ପ ପାଇଁ? ସରକାରଙ୍କ ଉତ୍ତରରେ ଯେଉଁ ସଂଖ୍ୟା ଆସିଲା, ତାହା ତାଜୁବ କରିଦେଲା ଭଳି। ସଂଖ୍ୟା ସବୁ କିଛି କହିଲା। ଜନସାଧାରଣ ଚାହୁଁଛନ୍ତି ସ୍ପଷ୍ଟତା, କେବଳ ଖର୍ଚ୍ଚ ନୁହେଁ। ଏ ଖର୍ଚ୍ଚର ଫଳାଫଳ କ'ଣ ହେଲା, ଏ ପ୍ରଶ୍ନ ଆଜି ସବୁଠି। ଏ ପ୍ରକଳ୍ପର ମୂଲ୍ୟାଙ୍କନ କେବଳ ଟଙ୍କାରେ ହୁଏନି, ହୁଏ ତାର ପ୍ରଭାବରେ। ଭକ୍ତ ଶାନ୍ତିରେ ଦର୍ଶନ କରିପାରୁଛି କି? ବୃଦ୍ଧମାନେ ସୁବିଧାରେ ପରିକ୍ରମା କରିପାରୁଛନ୍ତି କି? ଦିବ୍ୟାଙ୍ଗମାନେ ସୁବିଧା ପାଉଛନ୍ତି କି? ଯଦି ଏହାର ଉତ୍ତର ନାହିଁ, ତେବେ ଏତେ ବଡ଼ ଖର୍ଚ୍ଚର ଅର୍ଥ କ'ଣ ରହିବ? ପୁରୀ ହେଉଛି ଧାର୍ମିକ ଗୌରବର ଏକ ଐତିହ୍ୟ। ଏହା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର ଗର୍ବ। ମହାପ୍ରଭୁ ଜଗନ୍ନାଥ କେବଳ ଦେବତା ନୁହନ୍ତି, ସେ ହେଉଛନ୍ତି ଆସ୍ଥାର ପ୍ରତୀକ। ସେଇ ଆସ୍ଥାକୁ ନେଇ ଯଦି ପ୍ରଶାସନ ଏତେ ବଡ଼ ପ୍ରକଳ୍ପ ଆରମ୍ଭ କରେ, ତାହାର ଦାୟିତ୍ୱ ମଧ୍ୟ ସେହିପରି ବଡ଼ ହେବା ଦରକାର। ସରକାର କହୁଛନ୍ତି ପରିକ୍ରମା ପ୍ରକଳ୍ପ ଦୀର୍ଘ ମିଆଦୀ ଯୋଜନା, ଭବିଷ୍ୟତରେ ଏହାର ଲାଭ ଦେଖାଯିବ। କିନ୍ତୁ ଭକ୍ତମାନେ ପଚାରୁଛନ୍ତି, ସେଇ ଭବିଷ୍ୟତଟା କେବେ ଆସିବ? ଏବେ ଯେଉଁ ଅସୁବିଧା ହେଉଛି, ତାହାର ଉତ୍ତର କିଏ ଦେବ? ଏହି ପ୍ରକଳ୍ପ ପାଇଁ ଘରବାଡ଼ି ଉଚ୍ଛେଦ ହେଲା, ପୁରୁଣା ସଂରଚନା ହଟିଲା, ଏହାକୁ ନେଇ ବିଭିନ୍ନ ସମୟରେ ବିବାଦ ମଧ୍ୟ ଦେଖାଗଲା। ଆଜି ଯେଉଁ ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଛି ବା ଆପଣ କହିପାରନ୍ତି ବିଜେପି ସରକାର, ଏଥିରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆଣିଲା। କିନ୍ତୁ ଏ ତଦନ୍ତ କୁଆଡ଼େ ଗଲା? ଲୋକମାନେ କହିଥିଲେ ଐତିହ୍ୟ ରକ୍ଷା ହେଉଛି କି ନଷ୍ଟ ହେଉଛି? ସରକାର କହିଥିଲେ ଏହା ଉନ୍ନୟନ। କିନ୍ତୁ ଆଜି ଯେତେବେଳେ ଖର୍ଚ୍ଚର ଅଙ୍କ ଶୁଣାଯାଉଛି, ସେଥିରେ ମୁଣ୍ଡ ଘୁରାଉଛି। 355,05,19,282 ଟଙ୍କା, ଏହା କେବଳ ସାମାନ୍ୟ ଅଙ୍କ ନୁହେଁ, ଏହାର ହେଉଛି ଜବାବଦେହିର ପରୀକ୍ଷାର ବେଳ। ଏହି ପ୍ରକଳ୍ପକୁ ନେଇ ବିଜେପି ବଡ଼ ବଡ଼ ବାହାସ୍ଫୋଟିଆ କଥା ମାରୁଥିଲା, ଅଭିଯୋଗ କରୁଥିଲା କି ପରିକ୍ରମା ପ୍ରକଳ୍ପରେ ବଡ଼ ଦୁର୍ନୀତି ହୋଇଛି, ରତ୍ନଭଣ୍ଡାର ଚାବି ଚୋରି ହୋଇଛି। କେତେ ପ୍ରକାର ଏହି ପରିକ୍ରମା ପ୍ରକଳ୍ପରୁ ଆରମ୍ଭ ହୋଇଥିଲା, କେତେ ବିରୋଧ ହୋଇଥିଲା, କିନ୍ତୁ ତାର ତଦନ୍ତ କାହିଁ? ସରକାର ଆସିବା ପୂର୍ବରୁ ଏଇମାନେ କହିଥିଲେ କି ପରିକ୍ରମା ପ୍ରକଳ୍ପର ଦୁର୍ନୀତିକୁ ଆମେ ଲୋକଙ୍କ ସାମ୍ନାକୁ ଆଣିବୁ ଆଉ ଏହାକୁ ନେଇ ଯିଏ ଦୁର୍ନୀତି କରିଛି ତାକୁ ଜେଲର କାଠଗଡ଼ାରେ ପୁରାଇବୁ। କିନ୍ତୁ ପ୍ରଶ୍ନ, କାହିଁକି? ଏବେ ସଂଖ୍ୟା ଆପଣଙ୍କ ପାଖରେ ପହଞ୍ଚିଲାଣି, ଆପଣ ସରକାରରେ 19 ମାସରୁ ଅଧିକ ଦିନ ରହିଲେଣି, ତଥାପି କାହିଁକି ତଦନ୍ତ ହେଉନି? କାହିଁକି ଏତେ ସଂଖ୍ୟାର ଟଙ୍କା କେଉଁ କାର୍ଯ୍ୟରେ ଲାଗିଲା, ତା ହିସାବ ଲୋକଙ୍କ ସାମ୍ନାରେ ରଖାଯାଉନି? ଏଯାଏଁ ଭିଡ଼ କମି ନାହିଁ କି ଲାଇନ୍ ବି କମିନି, ନା ଗରମର ଅସୁବିଧା କମିଛି। କେବେ କେବେ ପ୍ରବେଶ ବ୍ୟବସ୍ଥା ନେଇ ଅସ୍ପଷ୍ଟତା ରହିଛି। ଯଦି ପରିକ୍ରମା ପ୍ରକଳ୍ପର ଲକ୍ଷ୍ୟ ଥିଲା ସୁବିଧା ବୃଦ୍ଧି, ତେବେ ଏହି ଅସୁବିଧା କାହିଁକି ଚାଲିଛି? ଏହା କୌଣସି ମନଗଢ଼ା କଥା ନୁହେଁ, ସରକାରଙ୍କ ନିଜ ତଥ୍ୟ ହିଁ ଏହାକୁ ପ୍ରମାଣିତ କରୁଛି। ବିଧାନସଭାରେ ଦିଆଯାଇଥିବା ଉତ୍ତର ଏହା ପ୍ରମାଣ କରୁଛି ଯେ ଖର୍ଚ୍ଚ ବିଶାଳ, ତେବେ ଫଳାଫଳ ମଧ୍ୟ ସେହିପରି ଦୃଶ୍ୟମାନ ହେବା ଦରକାର। ଶେଷରେ ଗୋଟିଏ ପ୍ରଶ୍ନ ରହିବ, ପରିକ୍ରମା ପ୍ରକଳ୍ପ କି ମହାପ୍ରଭୁଙ୍କ ନାଁରେ ଏକ ଅଧୁରା କାହାଣୀ, ନା କି ଏହା ହେବ ଆଗାମୀ ଦିନରେ ଏକ ଆଦର୍ଶ ମଡେଲ? ଏହାର ଉତ୍ତର ସମୟ ଦେବ। ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲୁ। ଆପଣଙ୍କ ମତାମତକୁ ବି ଆମେ ଅପେକ୍ଷା କରିଛୁ। କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଅଛି, ନିହାତି ଆପଣଙ୍କ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।